ନା।
କେ ପାଣ୍ଡା। ସବୁ ମୁଗ ଫସଲ ସବୁ ଖରାପ ହେଇଯାଇଛି ଆଜ୍ଞା, କିଛି ନାହିଁ, ସବୁ ଖତ ହେଇଯାଇଛି, ସବୁ ଗଜା ମଜା ହେଇକିରି ସେ ବିଲୁକା ଯିବାକୁ ନାହିଁ, ଆଣିଛୁ ଯା ଖତ ଖଳାରେ, ଏମିତି ଅବସ୍ଥା ହେଇକିରି ଅଛୁ। ଆଉ ଆଗରୁ ସେମିତି ଆଜ୍ଞା ଧାନ ଯାହା ଖତ ହେଇଗଲା, ସେ ଧାନ ସେ ବିଲରେ ଏକା ଅଛି। ଆଉ ସେଟା ମନ୍ଥି ନେଲେ ଗାଈ ଗୋରୁ ଖାଇବାକୁ ନାହିଁ, ଗଜା ମଜା ହେଇକିରି ରହିଛି, ସବୁ ଅଗାଡ଼ି ହେଇକିରି ଅଛି। ଏବେ ମଧ୍ୟ ମୁଗ ମଧ୍ୟ ସେ ଗୋତିଆ ଗଜା ଛତିଆ ହେଇକିରି ସବୁ ଖତ ହେଇଗଲାଣି, ଗମି ହେଇକିରି ଖରାପ ହେଇଗଲାଣି। ଜନ୍ତୁ ମଧ୍ୟ ଖାଇବାକୁ ନାହିଁ, ଗାଈ ମଧ୍ୟ ଖାଇବାକୁ ନାହିଁ, ଏମିତି ଅବସ୍ଥା ହେଇକିରି ଅଛୁ। ସବୁ ବର୍ଷା ଯୋଡ଼ି ଆଗରୁ ଝଡ଼ି ବର୍ଷା ହେଇ ହେଇ ଏବେ ମଧ୍ୟ ସେ ଝଡ଼ି ବର୍ଷା ଏକା ଧାନକୁ ସେମିତି କଲା, ମୁଗ ମଧ୍ୟ ସେମିତି ଏକା କଲା।
ଖାଲି ତମର ନା କେତେ ଜଣ?
ଓ କାର କାର ସମସ୍ତେ ଆଜ୍ଞା।
କେତେ କେତେ?
ଓ କିଛି ପ୍ରାୟ ସବୁ ଯାକ ଖରାପ ଆଜ୍ଞା, କାହାର କିଛି ନାହିଁ, ବେନ୍ ହେବାକ ନାହିଁ, କିଛି ବେନ୍ ଏକା ହେବାକ ନାହିଁ। କେତେ ଲୋକ ଛାଡ଼ିଦେଲେ ବିଲରୁ। କ'ଣ ଟିକେ ସାହାଯ୍ୟ କଲେ ବା କ'ଣ କରିବା ଆଜ୍ଞା? ଗାଡ଼ି ଗୁଡ଼ା କରିକିରି ମୁଗ ବୁଣିଲୁ, ବଣକୁ 400 500 ନେଇକି ଦେଲୁ ଘଣ୍ଟାକୁ, ବଣ ବୁଣିବାକୁ ନାହିଁ, ହେଲେ ମଧ୍ୟ ପଇସା ଦେଇକିରି ବୁଣେଇଲୁ। ବେନ୍ ଗଲା 600-700 ନେଇକି କିଣି ଆଣିକିରି ପକେଇଲୁ, ସେତା ଗଲା ଏତା ଗଲା, ଗାଡ଼ି ଭଡ଼ା ଗଲା, ଏମିତି ଅବସ୍ଥା ହେଇକିରି ଅଛୁ। ଆଉ
ତମ ନାଁ?
ଦିଗ ଲକ୍ଷ୍ମଣ ମହାନ୍ତି। ଏ ବର୍ଷ ତ କିଛି ମୁଗ ହେଇନି ଆମର। ବର୍ଷାରେ, ପ୍ରଥମ ବର୍ଷାରେ ଆଜ୍ଞା ଆଗ ପକେଇଥିଲୁ, ସେଗୁଡ଼ା ସବୁ ଫଳ ପାଚି ଆସିଥିଲା, ସେଗୁଡ଼ା ସବୁ ଗଲା। ପଛରେ ଗୁଡ଼ା ପଡ଼ିଥିଲା, ଫୁଲ କଷି ହେଉଥିଲା। ଏବେ 8-10 ଦିନ ହେଲା ମେଘ, ସେ ଫୁଲ କଷି ନଷ୍ଟ। ଯେଉଁ ଜାଗା ଅଛି ମଧ୍ୟ ଆମେ ଆଉ ଛାଡ଼ୁ କି ଗାଈ ଖୁଆଇବୁ କି, ଗାଈ ମଧ୍ୟ ଖାଇବନି ସେଗୁଡ଼ା ମଧ୍ୟ। ଆଉ ସବୁ ନଷ୍ଟ ହେଇକରି ହେଡ଼ି ଧରି ହୋଇଛି। ଶୁଖିବା ଜାଗା ନାହିଁ, ଯେଉଁଗୁଡ଼ା ଉପାଡ଼ୁଛୁ ଶୁଖିବା ଜାଗା ନାହିଁ, ଖଳାରେ ପାଣି, ଛାତରେ ତ ବର୍ଷା ହେଉଛି, ସେମିତି ଗମିରି ସେଗୁଡ଼ା ଗଦାରେ ମଧ୍ୟ ନଷ୍ଟ। କେଉଁଠି ଛାତ ତଳେ ରଖି ବିହନଟା ବାହାରି ବୋଲି ଚେଷ୍ଟା ଚଲେଇଛୁ, ଚାଲିଛି। ଆଉ ବିହନ ଆଉ ବାହାରିଲା ଭଳିଆ ଦେଖାଯାଉନି। ଯେଉଁ ପ୍ରକାର ମେଘ ଆଇରେ ଆଦାୟ କେଉଁ ପ୍ରକାର କରୁ, ଯେଉଁଗୁଡ଼ା କାଢ଼ୁଛୁ ମଧ୍ୟ ଆଦାୟ କେଉଁ ପ୍ରକାର କରୁ ଆସିବ ଲାଗୁଛି। ଟେଷ୍ଟ ଦେଇ ସୁଝିବୁ ଆସନ୍ତା ବର୍ଷକୁ, ନଚେତ କଷ୍ଟ ପଡ଼ି ସୁଝିବାକୁ ପଡ଼ିବ। ଆଉ ଛାଡ଼ କଲେ କ'ଣ ଛାଡ଼ିକିରି ବିଲର ରସିଦ ଦେଇକିରି ତ ଆମେ ଲୋନ୍ ଆଣିଛୁ ନା। ଆଉ କୁଲି କଷ୍ଟ ପଡ଼ିବା କରିବା କଥା କ'ଣ? ଆଉ ଚାଷୀ ଲୋକ ତ, ଚାଷୀ କ'ଣ ଆଉ ବେନିଫିଟ୍ ଥିଲେ ସିନା। ଅନ୍ୟ ବର୍ଷା ଯେଉଁ ପ୍ରକାର ହେଉଛି, ରାଶି ମଧ୍ୟ ତ ପାଗ ଆସୁନି, ଆଉ କରିବା କ'ଣ?
ମୋ ନାଁ ଅଳକନାଥ ମିଶ୍ର, ଭାରତୀୟ କମ୍ୟୁନିଷ୍ଟ ପାର୍ଟି CPI Badakhemundi ଆଞ୍ଚଳିକ ସମ୍ପାଦକ। ଦେଖନ୍ତୁ, ଗତ ଫାଇଲିନ୍ ବାତ୍ୟା ଓ ତା ପରବର୍ତ୍ତୀ ବନ୍ୟାରେ ବିଶେଷ କରି ଦିଗପହଣ୍ଡି ଅଞ୍ଚଳର ଚାଷୀ ଖରିଫ ଫସଲରେ ଯେଉଁଭଳି ଭାବେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଚାଷୀର ଜମିରେ ଯେଉଁଭଳିଆ ବାଲି ଚରିଥିଲା, ବାଲି ଚର ଚରିଥିଲା, ଆଜି ପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ, ସଠିକ୍ ଆକଳନ ନ ହୋଇ ଚାଷୀକୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଗଲାନି। ଏବଂ ତା ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକ ସରକାର ଯାହା ଘୋଷଣା କରିଥିଲେ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍, ସେ ପ୍ୟାକେଜ୍ ମଧ୍ୟ ଆମ ଦିଗପହଣ୍ଡି ଅଞ୍ଚଳର ଗ୍ରାମାଞ୍ଚଳର ଚାଷୀମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚିନି। ଏବଂ ବର୍ତ୍ତମାନ ରବି ଫସଲରେ ମଧ୍ୟ ସରକାର ଯାହା କ୍ଷତିପୂରଣ ଦେବା କଥା ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ନିର୍ବାଚନ ପୂର୍ବରୁ ମଧ୍ୟ କୌଣସି ଚାଷୀ ପାଖରେ ରବି ଫସଲ, ବିଶେଷ କରି ଆମ ଅଞ୍ଚଳରେ ଚିନାବାଦାମ, ମୁଗ, ବିରି, କୋଳଥ ଯାହା ହେଇଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁ 5-7 ଦିନ ଲଗାତାର ବର୍ଷା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଘନ କୁହୁଡ଼ି, ସେ କୁହୁଡ଼ିରେ ସମ୍ପୂର୍ଣ୍ଣ ଭାବରେ ଚାଷୀର ରବି ଫସଲ ମଧ୍ୟ କ୍ଷତି ହେଇଛି। ଆଜି ପର୍ଯ୍ୟନ୍ତ ସରକାର କ୍ଷୟକ୍ଷତିର ଆକଳନ କରିନାହାନ୍ତି। କୌଣସି ରାଜସ୍ୱ ବିଭାଗ କର୍ମଚାରୀ କିମ୍ବା କୃଷି ବିଭାଗର କର୍ମଚାରୀ ଗ୍ରାମାଞ୍ଚଳ ଚାଷୀମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏବଂ ନବୀନ ପଟ୍ଟନାୟକ ସରକାର ଚାଷୀର ସ୍ୱତନ୍ତ୍ର ପ୍ୟାକେଜ୍ ନାଁରେ କେବଳ ନିର୍ବାଚନ ଫାଇଦା ହାସଲ କରିବା ପାଇଁ ଆଜି ପର୍ଯ୍ୟନ୍ତ କେବଳ ଘୋଷଣାରେ ହିଁ ରହିଯାଇଛି।
ଆମର ବର୍ତ୍ତମାନ ସୁଦ୍ଧା 25,140 ହେକ୍ଟରରେ ମୁଗ ଫସଲ ହେଇଥିଲା। ସେଇଥିରୁ ବର୍ତ୍ତମାନ ଯେଉଁ ଅଦିନିଆ ଯେଉଁ ବର୍ଷା ହେଲା, ନିଶ୍ଚିତ ଭାବରେ କିଛି ଅଂଶ, କିଛି ଏରିଆ ସେଥିରୁ ବର୍ଷା ଯୋଗୁରୁ ପ୍ରଭାବିତ ହେଇଥିବ। ସେଇଥିରେ ଫୁଲ ତୋଳିବା ସମୟରେ ବର୍ଷା ହେଇଗଲା। ତେଣୁ ତା'ର ସବିଶେଷ ବିବରଣୀ ଦିନେ 2 ଦିନ ଭିତରେ ପହଞ୍ଚିଯିବ। ପହଞ୍ଚିଲା ପରେ ମୁଁ କହିବି। କିନ୍ତୁ କଥା ବର୍ତ୍ତମାନ ହେଉଛି ଖରା ହେଉଛି ମଧ୍ୟ ଦିନବେଳା। ଦିନବେଳା ଟିକେ ଯଦି ଖରା ହେଉଛି, ତାର ସେ ରିକ୍ୟୁପ୍ କରିଯିବାର ମଧ୍ୟ ସମ୍ଭାବନା ମଧ୍ୟ ଯଥେଷ୍ଟ ଅଛି। ରବି ଫସଲରେ ଆମର ମୁଗ ହେଇଥିଲା, ଗ୍ରାମ ହେଇଥିଲା, ବିରି ହେଇଥିଲା, କୁଲଥି ଆଉ ଫିଲ୍ଡ ପି, ଝୁଡ଼ୁଙ୍ଗ ଆଉ ଏସବୁ ବିଭିନ୍ନ ଫସଲ ପୁରାପୁରି ହେଇଥିଲା। ସବୁ ଟୋଟାଲ୍ ଆମର 34,265 ହେକ୍ଟର ସମୁଦାୟ ପଲସେସ୍ ହେଇଥିଲା। ସେଥିରୁ 34,265 କିଛି ପ୍ରଭାବିତ ହେଇଥିବ ବୋଲି ଆମର ଆଶା ହେଉଛି। ଆମର ବିଶେଷ ଯେଉଁ ପ୍ରଭାବିତ ହେଇଛି, ସେ ପ୍ରଭାବିତ କେତେ ହେଇଛି, କି ପ୍ରକାର ହେଇଛି, ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନି। ଆସିଲା ପରେ ସେଇଟା ଆମେ ଦେଖିକିରି ଯଦି ମେଜର ଲସ୍ ହେଇଥିବ ବୋଲେ ଆମେ ସେଇଟା ଜଣେଇବୁ, ଜଣେଇକିରି କରିବୁ।